ରୁଚି ଖାଇ ଖାଇ ବଡ଼ ହେଇଛି। ରୁଚିର ଆଡ୍ କରିଛି, ରୁଚି ପାସ୍ତା, ରୁଚି ଚୁଡ଼ା ପାଉଡର। ମୁଁ ଆଜି ରୁଚି ଫେଷ୍ଟିଭାଲ ବୋନାନ୍ଜା ଅଫର ସେଲିବ୍ରେସନରେ ଇନଭଲ୍ଭ ହେଇକି ବହୁତ ଖୁସି ଅଛି। ରୁଚିର ମୁଁ କହିବି ଗୋଟେ ମୋ ଫ୍ୟାମିଲି ମେମ୍ବର। ଛୁଆବେଳୁ ରୁଚି ଖାଇ ଖାଇ ବଡ଼ ହେଇଛି। ରୁଚିର ଆଡ୍ କରିଛି, ରୁଚି ପାସ୍ତା, ରୁଚି ଚୁଡ଼ା ପାଉଡର, ରୁଚି ମସଲା ଆଣ୍ଡ ଏଇ ଯୋଉ କ୍ୟାମ୍ପେନିଂଟା ମୁଁ ହିଁ ସୁଟ୍ କରିଥିଲି, ଆଡ୍ଟା ମୁଁ ନିଜେ କରିଥିଲି।
ଉପରକୁ। ନାଇଁ।
ସୋ ଆଜି ମୁଁ ବହୁତ ଏକ୍ସାଇଟେଡ୍। ଆଜି ରେଜଲ୍ଟ ଆନାଉନ୍ସ ହବ, ସମସ୍ତଙ୍କର ସ୍ୱପ୍ନ, ବହୁତ ଜଣଙ୍କର ୱିଶ୍ ପୁରା ହବ। So I am really excited.
ଆଉ ଗୋଟେ ଜିନିଷ, କାରଠୁ ଟିକେ ବଡ଼ ଟିକେ ଦରକାର ନା ନାଇଁ? କାର ଅଛି, କାରଠୁ ଟିକେ ବଡ଼ ଆପଣ ଭାବୁନାହାନ୍ତି ଯେ ଗୋଟେ ହେଲିକପ୍ଟର କି ପ୍ଲେନ୍ ଦେଲେ ଭଲ ହୁଅନ୍ତା?
ହେଲିକପ୍ଟର ଆଣ୍ଡ ପ୍ଲେନ୍ ଅସୁବିଧା ହେଇଯିବ ଓଡ଼ିଆମାନଙ୍କୁ। ମୁଁ କହିବି ରୁଚି ମସଲା ଖାଆନ୍ତୁ, ମାନେ ତଳେ ଗାଡ଼ିରେ ହିଁ ଏନ୍ଜୟ କରନ୍ତୁ। ମୁଁ ଆଜି ରୁଚି ଫେଷ୍ଟିଭାଲ ବୋନାନ୍ଜା ଅଫର ସେଲିବ୍ରେସନରେ ଇନଭଲ୍ଭ ହେଇକି ବହୁତ ଖୁସି ଅଛି। ରୁଚିର ମୁଁ କହିବି ଗୋଟେ ମୋ ଫ୍ୟାମିଲି ମେମ୍ବର। ଛୁଆବେଳୁ ରୁଚି ଖାଇ ଖାଇ ବଡ଼ ହେଇଛି। ରୁଚିର ଆଡ୍ କରିଛି, ରୁଚି ପାସ୍ତା, ରୁଚି ଚୁଡ଼ା ପାଉଡର, ରୁଚି ମସଲା ଆଣ୍ଡ ଏଇ ଯୋଉ କ୍ୟାମ୍ପେନିଂଟା ମୁଁ ହିଁ ସୁଟ୍ କରିଥିଲି, ଆଡ୍ଟା ମୁଁ ନିଜେ କରିଥିଲି।
ଉପରକୁ। ନାଇଁ।
ସୋ ଆଜି ମୁଁ ବହୁତ ଏକ୍ସାଇଟେଡ୍। ଆଜି ରେଜଲ୍ଟ ଆନାଉନ୍ସ ହବ, ସମସ୍ତଙ୍କର ସ୍ୱପ୍ନ, ବହୁତ ଜଣଙ୍କର ୱିଶ୍ ପୁରା ହବ। So I am really excited.
ଆଉ ଗୋଟେ ଜିନିଷ, କାରଠୁ ଟିକେ ବଡ଼ ଟିକେ ଦରକାର ନା ନାଇଁ? କାର ଅଛି, କାରଠୁ ଟିକେ ବଡ଼ ଆପଣ ଭାବୁନାହାନ୍ତି ଯେ ଗୋଟେ ହେଲିକପ୍ଟର କି ପ୍ଲେନ୍ ଦେଲେ ଭଲ ହୁଅନ୍ତା?
ହେଲିକପ୍ଟର ଆଣ୍ଡ ପ୍ଲେନ୍ ଅସୁବିଧା ହେଇଯିବ ଓଡ଼ିଆମାନଙ୍କୁ। ମୁଁ କହିବି ରୁଚି ମସଲା ଖାଆନ୍ତୁ, ମାନେ ତଳେ ଗାଡ଼ିରେ ହିଁ ଏନ୍ଜୟ କରନ୍ତୁ। ମୁଁ ଆଜି ରୁଚି ଫେଷ୍ଟିଭାଲ ବୋନାନ୍ଜା ଅଫର ସେଲିବ୍ରେସନରେ ଇନଭଲ୍ଭ ହେଇକି ବହୁତ ଖୁସି ଅଛି। ରୁଚିର ମୁଁ କହିବି ଗୋଟେ ମୋ ଫ୍ୟାମିଲି ମେମ୍ବର। ଛୁଆବେଳୁ ରୁଚି ଖାଇ ଖାଇ ବଡ଼ ହେଇଛି। ରୁଚିର ଆଡ୍ କରିଛି, ରୁଚି ପାସ୍ତା, ରୁଚି ଚୁଡ଼ା ପାଉଡର, ରୁଚି ମସଲା ଆଣ୍ଡ ଏଇ ଯୋଉ କ୍ୟାମ୍ପେନିଂଟା ମୁଁ ହିଁ ସୁଟ୍ କରିଥିଲି, ଆଡ୍ଟା ମୁଁ ନିଜେ କରିଥିଲି।
ଉପରକୁ। ନାଇଁ।
ସୋ ଆଜି ମୁଁ ବହୁତ ଏକ୍ସାଇଟେଡ୍। ଆଜି ରେଜଲ୍ଟ ଆନାଉନ୍ସ ହବ, ସମସ୍ତଙ୍କର ସ୍ୱପ୍ନ, ବହୁତ ଜଣଙ୍କର ୱିଶ୍ ପୁରା ହବ। So I am really excited.
ଆଉ ଗୋଟେ ଜିନିଷ, କାରଠୁ ଟିକେ ବଡ଼ ଟିକେ ଦରକାର ନା ନାଇଁ? କାର ଅଛି, କାରଠୁ ଟିକେ ବଡ଼ ଆପଣ ଭାବୁନାହାନ୍ତି ଯେ ଗୋଟେ ହେଲିକପ୍ଟର କି ପ୍ଲେନ୍ ଦେଲେ ଭଲ ହୁଅନ୍ତା?
ହେଲିକପ୍ଟର ଆଣ୍ଡ ପ୍ଲେନ୍ ଅସୁବିଧା ହେଇଯିବ ଓଡ଼ିଆମାନଙ୍କୁ। ମୁଁ କହିବି ରୁଚି ମସଲା ଖାଆନ୍ତୁ, ମାନେ ତଳେ ଗାଡ଼ିରେ ହିଁ ଏନ୍ଜୟ କରନ୍ତୁ।